ସଠିକ୍ ପ୍ରୋସେସ୍ ଅବଲମ୍ବନ କରି କରାଯାଇଥିବା ପାଳ ଛତୁ ମଞ୍ଜିକୁ ହିଁ ଉନ୍ନତ ମାନର ପାଳ ଛତୁ ମଞ୍ଜି କୁହାଯାଇଥାଏ। ପ୍ରଦୀପ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ ଜୟ ହନୁମାନ ପାଳ ଛତୁ ଫାର୍ମରେ କରାଯାଉଛି ଉନ୍ନତ ମାନର ପାଳ ଛତୁ ମଞ୍ଜି। ପ୍ରଥମ ପ୍ରୋସେସ୍ରେ ଆମେ ଦେଖୁଛନ୍ତି ଗହମକୁ ସିଝା ଯାଉଛି, ଯେଉଁଟାକି ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଗହମଟିକୁ ସିଝାଯାଏ। ଏଥିରେ ଥିବା ବ୍ୟାକ୍ଟେରିଆ ସବୁ କେମିତି ମରିଯିବେ ଏବଂ ଗହମଟି ଯେମିତି ମଞ୍ଜି ଉପଯୋଗୀ ସିଝିବ, ସେଇଟା ପ୍ରୋସେସ୍ ପ୍ରଥମ ପ୍ରୋସେସ୍ରେ ସେଇଟା ଫଲୋ କରାଯାଏ। ତାପରେ ଗହମକୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ତାକୁ ଭଲ ଭାବରେ ଶୁଖାଯାଉଛି। ସେଇଟା ବି ମିନିମମ୍ 2 ଘଣ୍ଟା ଗହମଟିକୁ ଶୁଖାଯାଏ। ଗହମଟି ଭଲ ଭାବରେ ଶୁଖିଗଲା ପରେ ସେଥିରେ କ୍ୟାଲସିୟମ୍ କାର୍ବୋନେଟ୍ ପାଉଡ଼ର ସେଟା ମିକ୍ସ କରାଯାଏ। ଏଇଟା ମିକ୍ସ କରିବା ଦ୍ୱାରା ଆମର ଗହମଟି ଅଧିକା ପେଜ ନ ହେଇକି ସବୁବେଳେ ଷ୍ଟ୍ରଙ୍ଗ ରହିଥାଏ ଏବଂ pH level ଯେଉଁଟା ଆମର ମଞ୍ଜିର, ସେଇଟା ଭଲ ଭାବରେ ମେଣ୍ଟେନ୍ ହେଇପାରେ, ଗହମର ମେଣ୍ଟେନ୍ ହେଇପାରେ ଭଲ ଭାବରେ pH level. ତେଣୁ ଏଇଟାକୁ ଖୁବ୍ ଭଲ ଭାବରେ ଆମକୁ ମିକ୍ସ କରାଯାଏ। ତେଣୁ ପ୍ରଦୀପ୍ତ କୁମାର ନାଥ, ଯିଏକି ଜୟ ହନୁମାନ ପାଳଛତୁ ଫାର୍ମର, ସେ ତାଙ୍କରି ତତ୍ତ୍ୱାବଧାନରେ ପାଳ ଛତୁ ଅମଳ କରାଯାଉଛି ଏବଂ ମଞ୍ଜି ମଧ୍ୟ ସେ ତିଆରି କରୁଛନ୍ତି, ଯେଉଁଟାକି ଖୁବ୍ ଉନ୍ନତ ମାନର ମଞ୍ଜି। ସଠିକ୍ ପ୍ରୋସେସ୍ ଅବଲମ୍ବନ କରି ସେ କରୁଛନ୍ତି ପାଳ ଛତୁ ମଞ୍ଜି। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣ ଦେଖୁଛନ୍ତି। ପ୍ରଥମେ ଗହମଟିକୁ ସିଝାଗଲା, ତାପରେ ତାକୁ ଭଲ ଭାବରେ ଶୁଖା ଯାଇକି ସେଥିରେ କ୍ୟାଲସିୟମ୍ କାର୍ବୋନେଟ୍ ପାଉଡ଼ର ଭଲ ଭାବରେ ତାକୁ ମିଶାଯାଉଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆପଣ ଜାଣିବେ ସମ୍ପୂର୍ଣ୍ଣ ପ୍ରୋସେସ୍ କେମିତି ଆପଣଙ୍କ ପାଖରେ ଯେଉଁ ମଞ୍ଜିଟି ପହଞ୍ଚୁଛି ସେଇଟା କେମିତି ଉନ୍ନତ ମାନର, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁ ଏଠି କୌଣସି ପ୍ରୋସେସ୍କୁ ସର୍ଟକଟ୍ କଲେ ଆପଣଙ୍କର ମଞ୍ଜି ଖରାପ ହେଇଯାଇପାରେ ଏବଂ ସେଥିରେ ଆପଣଙ୍କର ମୋଲ୍ଡ ଆସିଯାଇପାରେ ଏବଂ ଆପଣଙ୍କୁ କେବେ ବି ଆପଣଙ୍କ କଷ୍ଟମର ପାଖରେ ଉନ୍ନତ ମାନର ମଞ୍ଜି ମିଳିପାରିବ ନାହିଁ। ତେଣୁ ସବୁ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ସଠିକ୍ ଭାବରେ ଅବଲମ୍ବନ କରାଯାଏ, ତାହେଲେ ହିଁ କଷ୍ଟମର ପାଖରେ ଆପଣ ଭଲ ମଞ୍ଜି, ଯେଉଁଟାକି ଉନ୍ନତ ମାନର ମଞ୍ଜି ଆପଣ ବିତରଣ କରିପାରିବେ, ଯୋଗାଇ ପାରିବେ କଷ୍ଟମରକୁ। ତେଣୁ ଏଠି ଆପଣ ଦେଖୁଛନ୍ତି ମଞ୍ଜିଟି ଆମର ଗହମଟି କ୍ୟାଲସିୟମ୍ କାର୍ବୋନେଟ୍ ପାଉଡ଼ରରେ ଭଲ ଭାବରେ ତାକୁ ମିକ୍ସିଂ କରାଯାଉଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ। ପ୍ରଥମ ଅଳ୍ପ ଅଳ୍ପ କରି ମିଶାଗଲା ହାତରେ, ତାପରେ ମିଶାଗଲା। ତାପରେ ଆପଣ ଦେଖୁଛନ୍ତି ତାକୁ ଖୁବ୍ ଭଲ ଭାବରେ କେମିତି ମଞ୍ଜିଟି ପାଉଡ଼ରଟି ଆପଣଙ୍କର ଗହମରେ ମିଶିପାରିବ, ସେମିତି ତାକୁ ମିଶାଯାଉଛି। ତାପରେ ନେକ୍ସଟ ପ୍ରୋସେସ୍ ହେଲା ବଟଲିଂ। ସେଇଟା ମଧ୍ୟ କେୟାରଫୁଲି କାଚ ବୋଟଲରେ ସେଟାକୁ ପ୍ୟାକ୍ କରାଯାଉଛି। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଫାଇନାଲ୍ ପ୍ରଡ଼କ୍ଟ ଆଡ଼କୁ ଗତି କରିଛି। ଏବଂ ଏମିତି କିଛି ପ୍ରୋସେସ୍ ଯେଉଁଟା ଅଛି, ଯେଉଁଟା ଷ୍ଟେପ୍ ଅଛି, ସେଇଗୁଡ଼ା ପୁରା କ୍ରସ୍ କଲା ପରେ ତାପରେ ଯେଉଁ ଫାଇନାଲ୍ ପ୍ରଡ଼କ୍ଟ ସେଇଟା ଆପଣଙ୍କୁ ମିଳୁଛି, ଯେଉଁ ତାପରେ ଆପଣ ଖୁବ୍ ସୁନ୍ଦର, ହେଲ୍ଦି ଏବଂ ଉନ୍ନତ ମାନର ପାଳ ଛତୁ ସେଥିରୁ ଆପଣ ପ୍ରଡ଼କ୍ସନ୍ କରିକି ମାର୍କେଟରେ ବିକିପାରୁଛନ୍ତି। ତେଣୁ ଏଇଠି ଆପଣ ଦେଖିପାରୁଥିବେ କେମିତି ସମ୍ପୂର୍ଣ୍ଣ ପ୍ରୋସେସ୍ ଫଲୋ କରାଯାଉଛି। ଏଠି ଯେମିତି ଗ୍ରାମର କମି ନ ହେବ, ଯେମିତି ଆମକୁ ଗୋଟେ ବେଡ଼୍ରେ ଯେତିକି ମଞ୍ଜି ଆମର ଦରକାର, ସେମିତି ଗୋଟେ ବୋଟଲ ଯେତେବେଳେ ଆପଣ ଭାଙ୍ଗିବେ ବା ସେଥିରୁ ମଞ୍ଜି ବାହାର କରିବେ, ଯେମିତି ଆପଣଙ୍କୁ ସଫିସିଏଣ୍ଟ ଗୋଟିଏ ବେଡ଼୍ ପାଇଁ ମଞ୍ଜି ହେଇପାରୁଥିବ, ସେମିତି ମଞ୍ଜି ଆପଣଙ୍କୁ ପ୍ରତି ବୋଟଲରେ ମିଳିପାରିବ। ସେମିତି ସବୁ ବଟଲିଂ ପ୍ରୋସେସ୍ରେ ସେଇଟାକୁ ଦେଖିକି ବଟଲିଂ କରାଯାଉଛି। ଏବଂ ବଟଲିଂ କରିସାରିବା ପରେ ଆମର ନେକ୍ସଟ ଷ୍ଟେପ୍କୁ ଯିବା, ସେ ହେଲା ଅଟୋକ୍ଲେଭ୍ ମେସିନ୍। ତେଣୁ ଅଟୋକ୍ଲେଭ୍ ମେସିନ୍ରେ ଆକୁ ସାନିଟାଇଜ୍ କରାଯାଏ ଖୁବ୍ ଭଲ ଭାବରେ। 3 ଘଣ୍ଟା ପର୍ଯ୍ୟନ୍ତ ଆକୁ ଅଟୋକ୍ଲେଭ୍ ମେସିନ୍ରେ ରଖିକି 225 ପାଉଣ୍ଡରେ ଆକୁ କରାଯାଏ ସାନିଟାଇଜ୍।
ଦେଖୁଛନ୍ତି, ଏଇଟା ଅଟୋକ୍ଲେଭ୍ ମେସିନ୍ରେ ମଞ୍ଜି ଗୁଡ଼ିକୁ ସୁନ୍ଦର ଭାବରେ ରଖାଯାଉଛି ଷ୍ଟେପ୍ ବାଇ ଷ୍ଟେପ୍, ଯେମିତି ସବୁ ବୋଟଲଟି ଭଲ ଭାବରେ ସାନିଟାଇଜ୍ ହେଇପାରିବ। ତେଣୁ କୌଣସି ପ୍ରକ୍ରିୟାରେ ଯେମିତି ସର୍ଟକଟ୍ ନ ରହେ, ସେଇଟା ଦେଖାଯାଏ। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଅଛି, ସବୁ ପ୍ରୋସେସ୍ ଫଲୋ କଲା ପରେ ମଞ୍ଜିଟି ଆପଣଙ୍କ ପାଖକୁ ଯାଉଛି। ତେଣୁ ଆମେ ଅଲରେଡ଼ି ଚାରିଟି ପ୍ରୋସେସ୍ ଷ୍ଟେପ୍ ଯେଉଁଟା ସେଇଟା କ୍ରସ୍ କରିକି ଏଇଟା ପଞ୍ଚମ ଷ୍ଟେପ୍ରେ ଆମେ ପହଞ୍ଚୁ। ସେଇଟା ହେଲା ଅଟୋକ୍ଲେଭ୍ ମେସିନ୍ରେ 3 ଘଣ୍ଟା ପର୍ଯ୍ୟନ୍ତ ଆକୁ ଅଟୋକ୍ଲେଭ୍ କରାଯିବ, ଯେଉଁଥିରେ ମଞ୍ଜିଟି ସମ୍ପୂର୍ଣ୍ଣ ରୂପରେ ସାନିଟାଇଜ୍ ହେଇଯିବ। ତାପର ପ୍ରକ୍ରିୟାରେ ଆପଣ ଗୋଟେ ଆଉ ଗୋଟେ କି ଦୁଇଟା ଷ୍ଟେପ୍ ପରେ ଆପଣଙ୍କୁ ଫାଇନାଲ୍ ପ୍ରଡ଼କ୍ଟ, ଯେଉଁଟାକି ମଞ୍ଜି ଆପଣଙ୍କର ପାଖରେ ଯେଉଁଟା ପହଞ୍ଚୁଛି, ସେମିତି ଆପଣ ପାଇବେ। ତେଣୁ ତା ପୂର୍ବରୁ ଯେଉଁ ପ୍ରୋସେସ୍ ଗୁଡ଼ା ଆପଣ ଦେଖୁଛନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ପ୍ରକ୍ରିୟା। ଏଇଠି ଆପଣ ଦେଖିପାରୁଥିବେ, ଅଟୋକ୍ଲେଭ୍ ହେଲା ପରେ ତାପରେ ଲ୍ୟାବରେଟୋରୀରେ ଏଇଟାକୁ ଆମର ମଦର କଲଚର ସ୍ପନ୍ ପ୍ରିପାରେସନ୍ ଏଇଠି କରାଯାଏ ଏବଂ ଏଇଟା କୁହାଯାଇପାରିବ ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ ମଞ୍ଜି ବା ଫାର୍ଷ୍ଟ ଜେନେରେସନ୍ ସ୍ପନ୍ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣଙ୍କୁ ଯୋଗାଉଛି ଜୟ ହନୁମାନ ଛତୁ ଫାର୍ମ, ପ୍ରଦୀପ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ ଏଠି କରାଯାଉଛି ଉନ୍ନତ ମାନର ପାଳ ଛତୁ ମଞ୍ଜି ଏବଂ ପାଳ ଛତୁ ଚାଷ। ତେଣୁ ଆପଣଙ୍କୁ ଉନ୍ନତ ମାନର ମଞ୍ଜି ବା ସ୍ପନ୍ ଦରକାର ଥିଲେ ନିଶ୍ଚୟ କଣ୍ଟାକ୍ଟ କରିପାରିବେ ଆପଣ। ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଯୋଗାଇ ଦିଆଯିବ। ତେଣୁ ଏଇଠି ଆପଣ ଦେଖୁଛନ୍ତି, ସବୁ ବୋଟଲରେ କଲଚର ପଡ଼ିକି ଡାଇରେକ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରୁଛି ଉନ୍ନତ ମାନର ପାଳ ଛତୁ ମଞ୍ଜି। ତେଣୁ ଯେତେବେଳେ ବି ଆପଣ ମଞ୍ଜି ବା ସ୍ପନ୍ ଆପଣ ମାର୍କେଟରୁ ନେଉଛନ୍ତି, ସବୁବେଳେ ଫାର୍ଷ୍ଟ ଜେନେରେସନ୍ ମଞ୍ଜି ବା ସ୍ପନ୍ ଆପଣ ନିଶ୍ଚୟ ମାଗିବେ ଏବଂ ଯାହାଫଳରେ ଆପଣଙ୍କର ପ୍ରଡ଼କ୍ସନରେ କୌଣସି ପ୍ରକାର ବାଧା ହେବନି ଏବଂ ଆପଣଙ୍କୁ ଉନ୍ନତ ମାନର ଷ୍ଟ୍ରଙ୍ଗ ଆଉ ହେଲ୍ଦି ଛତୁ, ଯେଉଁଟାକି ଓଜନ ବିଶିଷ୍ଟ ଏବଂ ହେଲ୍ଦି ଛତୁ ମିଳିପାରିବ। ତେଣୁ ଆପଣ ଯଦି ସମ୍ପୂର୍ଣ୍ଣ ପ୍ରୋସେସ୍ ଫଲୋ କରିକି ଚାଷ ଆରମ୍ଭ କରିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ସବୁ ଛତୁ ଚାଷରେ ଆପଣଙ୍କୁ ଲାଭ ମିଳିବ। ତେଣୁ ଆପଣଙ୍କର ଫାଇନାଲ୍ ପ୍ରଡ଼କ୍ଟ ଯେଉଁଟାକି ହେଲା ପାଳ ଛତୁ ଆପଣଙ୍କୁ ମିଳିପାରିବ, ଉନ୍ନତ ମାନର ଖୁବ୍ ସୁନ୍ଦର ପାଳ ଛତୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।